ଦିନ ହବ ହେଲମେଟ୍ ଚେକିଂ ଫେକିଂ ହେଇନି। ତେଣୁ ଦେଖିବା ବିନା ଚେକିଂରେ ଆମ ଲୋକ ସଡ଼କ ସୁରକ୍ଷା ନିୟମକୁ କେମିତି ମାନୁଛନ୍ତି ନା କ'ଣ କହୁଛନ୍ତି। ଆଉ ତାହେଲେ ଜାଲଟା ପକେଇଦବା। ପକାରେ ନାରଣ, ସିଧା ଭଦ୍ରକ ଉପରେ। ଇଲୁ ବାପା, ଇଏ ତ ବିରଳ ଦୃଶ୍ୟ। ଆଉ ଦେଖୁନାହାନ୍ତି, ଆଗବାଲା କି ପଛବାଲା କାହାରି ମୁଣ୍ଡ ନାହିଁ, ମଝି ଏ ସରି, କାହାରି ମୁଣ୍ଡରେ ହେଲମେଟ୍ ନାହିଁ, ମଝି ନୋକ ମୁଣ୍ଡରେ ହେଲମେଟଟି ଅଛି। ହଁ, ଯିଏ ହେଲେ ତ ଜଣେ ନିୟମ ମାନୁଛି। ଆଉ ହେଲେ ଇଏ ସାନ ଭାଇ, ଇଏ ତମ ହେଲମେଟ୍ କାହିଁ?
ହେଲମେଟ୍ ଆଣିନୁ, ଆମେ ଏଇଠିକି ଯିବୁ ପାଖକୁ।
ହଁ, ଏଇଠିକି ପାଖକୁ? ଆଉ ତାହେଲେ ଚାଲିଗଲନି। ସତରେ ତମେ ବି ହେଲମେଟ୍ କଥା ତାଙ୍କୁ କେମିତି ପଚାରୁଛ କହିଲ? ତାଙ୍କ ମୁଣ୍ଡକୁ ଦେଖୁଛଟି, କି ହେୟାର ଷ୍ଟାଇଲ ତାଙ୍କର। ଆଉ ଯଦି ହେଲମେଟ୍ ପିନ୍ଧିବ ତାହେଲେ ଷ୍ଟାଇଲ ଲୁଚିଯିବନି? ହେଇ ଲୋ, ଷ୍ଟାଇଲ କଥା କହୁ କହୁ ପଳେଇଗଲେ ଲୋ। ଯିବେନି ଆଉ କ'ଣ ରହିକି ଏଠି ଫ୍ୟୁଜ୍ ହେବେ? ହେଇ, ସିଏ ଯାଉ ଯାଉ ଆଉ ଗୋଟେ ପାର୍ଟି ଆଇଲେଣି ଦେଖ। କିଲୋ, ତମେ ବି ତିନି ଗୋଟିଏରେ, ପୁଣି ହେଲମେଟ୍ ନାହିଁ ମୁଣ୍ଡରେ। ଭାଇ, କୁଆଡ଼େ ଗଲା ବା ତମର ହେଲମେଟ୍? ଗାର୍ଲଫ୍ରେଣ୍ଡ ନୁହଁ ମ।
ଯାଉଛି ଘରୁ।
ଯାଉଛି ହେଲମେଟ୍ କିଣିବା ପାଇଁ।
ହେଲମେଟ୍ କିଣିବା ପାଇଁ।
ହେଲମେଟ୍ କିଣିବାକୁ?
ଯାଉଛି ଘରୁ।
ଯାଉଛି ହେଲମେଟ୍ କିଣିବା ପାଇଁ।
ହେଲମେଟ୍ କିଣିବା ପାଇଁ।
କିଲୋ, ଇଏ ତ ପୁରା ଦଣ୍ଡିକିରି ମାଛ ଭଳିଆ ହଉଛନ୍ତି। ଖାଲି କ'ଣ ସିଏ କି ଆଜ୍ଞା? ୟାଙ୍କ କଥା ବି ଟିକେ ଶୁଣୁନାହାନ୍ତି।
अभी हेलमेट हम लाने जा रहे हैं।
ସିଏ ବି କହିଲେଣି ଆମେ ଏବେ ହେଲମେଟ୍ କିଣିବାକୁ ଯାଉଛୁ। ହଁ ଭାଇ, ସତ ତମ ବିଦ୍ୟାରଣ ପକେଇଲ।
अभी हेलमेट हम लाने जा रहे हैं। अभी जो है हम अभी नया गाड़ी लेके।
ସିଏ ନୂଆ ଗାଡ଼ି କିଣିଛନ୍ତି, ହେବେ ସେଇଆ ଆଉ। ଆରେ ହେ ନାରଣ, ଆରେ ଆମେ ଆସିବା ଖବର କିଏ ଦେଇଦେଲା କି ଏମାନଙ୍କୁ? ଆଉ ସମସ୍ତେ କ'ଣ ସେଇଆ କହୁଛନ୍ତି ଆମେ ହେଲମେଟ୍ କିଣିବାକୁ ଯାଉଛୁ?
ଯାଉଛି ଘରୁ।
ଯାଉଛି ହେଲମେଟ୍ କିଣିବା ପାଇଁ। अभी हेलमेट हम लाने जा रहे हैं।
ଯାହା ଲାଗିଲାଣି ଆଜି ଭଦ୍ରକର ସବୁ ଦୋକାନରୁ ହେଲମେଟ୍ ଶେଷ ହେଇଯିବ। ଆଉ କହୁନାହାନ୍ତି, ଏଠି ସମସ୍ତେ ଯଦି କହୁଛନ୍ତି ଆମେ ହେଲମେଟ୍ କିଣିବାକୁ ଯାଉଛୁ, ହେଲମେଟ୍ କୋଉଠି ରହିବ? ହଁ ମୋ ଭାଇ, ତମେ ଯୋଉ କଥା କହୁଛ ହେଲେ ଇଏ ନାଗୁଛି ନା ହେଲମେଟ୍ କିଣିବାକୁ ଯାଉଛନ୍ତି ବୋଲି? କିଣିବାର ହେଇଥିଲେ ଇଏ ଆଜି ଯାଏଁ ଏମିତି ଥାନ୍ତେ? ହଉ ଭାଇ, ଆଉ କିଏ କ'ଣ କହିଲେ ଦେଖିଆ। କ୍ୟାମେରା ଆଗକୁ ଆଉ ଗୋଟେ ମାଛ ଡେଇଁ ଡେଇଁକି ଆଇଲାଣି ଦେଖ। ମାନେ ଆଉ ଜଣେ ଭାଇ ଗାଡ଼ିରୁ ଓହ୍ଲେଇ ପଇଲେଣି। ଭାଇ, ବସମ, ଓହ୍ଲେଇଲ କାହିଁକି? ସେ ଯାଉଥିଲେ ନା ତମ କଥା ଶୁଣିବାକୁ। ଭାଇ ବୋଧେ ଭାବିଲେ ଆମେ କାଳେ ଫାଇନ୍ କାଟିଦେବୁ, ସେଇ ନାଗି ବୋଧେ ଓହ୍ଲେଇ ପଇଲେ। ଆଉ ଭାଇ, କୁଆଡ଼େ ଗଲା ତମର ମେନ୍ ହେଲମେଟଟା କାହିଁ?
ଆଜ୍ଞା, ଆମ ଏଇଠିକି ପିଲା ତ ଆସିଛୁ ଏଇଠି ଆଉ।
ଆଲୋ ଆଲୋ, ତାହେଲେ ସିଏ ଏଠାକାର ପିଲା, ତମେ କୋଉ ପସନ୍ଦରେ ତାଙ୍କୁ ହେଲମେଟ ପିନ୍ଧିବା କଥା କହୁଛ ବା?
ଆଜ୍ଞା, ଆମ ଏଇଠିକି ପିଲା ତ ଆସିଛୁ ଏଇଠି ଆଉ, କାଳୀ ପୂଜା ପାଇଁ ଆସିଛୁ ଆଉ।
ତାପରେ ପୁଣି ଭଦ୍ରକରେ କାଳୀ ପୂଜା ସମୟ। ଓହୋ, ମତେ ମରଣ ହଉଲୋ, ସତରେ କି ଏକ୍ସକ୍ୟୁଜ ଦଉଛନ୍ତି ମ।
ଆଜ୍ଞା, ଆମ ଏଇଠିକି ପିଲା ତ ଆସିଛୁ ଏଇଠି ଆଉ, କାଳୀ ପୂଜା ପାଇଁ ଆସିଛୁ ଆଉ।
ୟାଙ୍କ ଗେଟ ଉପରୁ ତ ନାଗୁଛି ଭାଇ ପୁରା ଯାତ୍ରା ଦେଖିବାକୁ ବାହାରିଛନ୍ତି।
ଭଦ୍ରକ ତ କାଳୀ ପୂଜା
ଆଖିରେ ଗଗଲ୍ସ, କାନରେ ଇୟର କର୍ଡ, ଚଢୁଛନ୍ତି ସ୍ପିଡି ବାଇକ୍।
କାଳୀ ପୂଜା ଆସିଛୁ। ଯାଉଛୁ ସୋରୁମ୍ ସର୍ଭିସିଂ କରିବା ପାଇଁ ଯାଉଛୁ, ସର୍ଭିସିଂ କରିକି ଆସିବୁ।
କୁହନ୍ତୁ କୁହନ୍ତୁ, ଏଥିରେ ଯଦି ମୁଣ୍ଡରେ ସିଏ ହେଲମେଟଟା ପିନ୍ଧିବେ ବଡ଼ ଅସୁନ୍ଦରିଆ ଦିଶିବନି?
ହେଲମେଟ୍ ପିନ୍ଧିବା ସେମିତି କିଛି।
ତେଣୁ ହେଲମେଟକୁ ମାର ଗୁଲି ହୋ, ନାରଣ ଆମର ସୁନ୍ଦର ଦିଶୁ। ଆଲୋ, ତାଙ୍କୁ କ'ଣ କହୁଛ? ଏପଟେ ଦେଖୁନ, ସେ ଭାଇ ରଙ୍ଗ ରୁଟ୍ରେ ଅଛନ୍ତି, ସେଥିରେ ପୁଣି ଦି ଭଉଣୀକୁ ବସେଇକି ନେଲେଣି। ଆଲୋ ହେଇ, ଇଏ ଭଦ୍ରକରେ କ'ଣ ସବୁ ଏମିତି, ମାନେ ବିନା ହେଲମେଟରେ ପୁଣି ଗୋଟିଏ ଗାଡ଼ିରେ ତିନି ତିନି ଜଣ ଲେଖାଏ ଯାଆନ୍ତି କି? ମାନେ ଆମ କହିବା କଥା ଏଠି ନିୟମ ମାନୁଛନ୍ତି ନା ନାହିଁ ବା? ଆଉ ଯାହାକୁ ଦେଖୁଛ ତ ସେଇଆ, ନିୟମ କିଏ ୟା ଭିତରୁ ମାନୁଛି ବା? ନା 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 ନା, ତମେ ଏଯାଏଁ ଦେଖିଲଣି କୋଉଠି ୟାଙ୍କୁ? ଦେଖ ଦେଖ, ଇଏ ବୋଉ, ଆଲୋ ଇଏ ତ ଆଉ ଦି ପଦ ଆଗରେ, ମାନେ ଏଠି ଏକା ବେଳକେ ଚାରି ଜଣ। ଆଲୋ ଇଏ ତ ସବୁ ରେକର୍ଡକୁ ଭାଙ୍ଗିଦେଲେ, ପୁରା ଫ୍ୟାମିଲି ପ୍ୟାକ୍। ଆଉ ହଇରେ ନାରଣ, ଆଲୋ ଇଏ ଫ୍ୟାମିଲି ମ୍ୟାନ୍ ଭାଇଙ୍କ ସହିତ ଟିକେ ଚାଲୁନ ଦୁଃଖ ସୁଖ ହେଇଯିବା। ଆଚ୍ଛା ଭାଇ, ଆପଣ କ'ଣ ହେଲମେଟ୍ କେବେ ପିନ୍ଧନ୍ତିନି ନା ପିନ୍ଧନ୍ତି ନା କିଣିଛନ୍ତି ଥୋଇ ଦେଇଛନ୍ତି, କ'ଣ ଖବର ଟିକେ କହିଲେ?
ଭାଇନା, ଆପଣ ହେଲମେଟ୍ ପିନ୍ଧନ୍ତିନି? ପିନ୍ଧନ୍ତିନି ହେଲମେଟ୍?
ଦେଖ, ଆମେ ଦିଥର ପଚାରି ସାରିଲୁଣି, ତଥାପି ଇଏ ହୁଁ କି ଚୁଁ କିଛି କହୁନାହାନ୍ତି। ଲାଗୁଛି ଆଜି ବୋଧେ ଭାଇଙ୍କର ମୌନ ବ୍ରତ। ଆଉ
ଆଜ୍ଞା।
ହେଲମେଟ୍ ପିନ୍ଧନ୍ତିନି?
ଆଜ୍ଞା।
ହେଇ, ଏତେ ଥର ପଚାରିବା ପରେ କହିଲେଣି ଆଜ୍ଞା।
ହେଲମେଟ୍ ପିନ୍ଧନ୍ତିନି?
ଆଜ୍ଞା।
ଏ ହେ, କ'ଣ କଲା ଭାଇ ତମେ ବ୍ରତ ଭାଙ୍ଗିଦେଲ ତାଙ୍କର। ହଉ ଭାଇ, ଭାଙ୍ଗିଲାଣି ଯଦି ବ୍ରତ, କହିଲ ଦେଖି ହେଲମେଟ୍ କାହିଁକି ପିନ୍ଧିନ?
ଆସିଥିଲୁ ମେଡ଼ିକାଲ ଟିକେ।
ଲିଓ ଶୁଣ, କହିଲେଣି ଆସିଥିଲୁ ମେଡିକାଲ ଟିକେ। କିଲୋ, କୋଉଠି ଲେଖା ହେଇଛି ମେଡିକାଲକୁ ଗଲେ ହେଲମେଟ୍ ପିନ୍ଧିବନି ବୋଲି?
ଆସିଥିଲୁ ମେଡ଼ିକାଲ ଟିକେ।
ତା ଛଡ଼ା ଭାଇ, ମେଡିକାଲକୁ ହେଲମେଟ୍ ପିନ୍ଧି ଗଲେ କ'ଣ ଡାକ୍ତର ଦେଖିବନି ବୋଲି ମନା କରୁଛି କି ନା କ'ଣ? ବନ୍ଧୁଗଣ, ଖାଲି କ'ଣ ଇଏ ଏକାକି, ଆହୁରି ବି ମେଡିକାଲ ପାର୍ଟି ଅନେକ ଅଛନ୍ତି, ଶୁଣୁନାହାନ୍ତି।
ମେଡ଼ିକାଲ।
ଆମେ ଏଇଠି ବା।
ନାଇଁ ସାର୍, ଆସିବେ ଟିକେ ମେଡ଼ିକାଲ।
ଆମେ ଏଇଠି।
ଆଲୋ, ଆପଣ ବି ମେଡିକାଲ? ଏଇ ଦେଖ ମ, ସିଏ ଆସିକି କୋଉଠି ପହଞ୍ଚିଲେଣି। ଆଲୋ ହେଇ, ସେପଟେ ନାଲି ଲାଇଟ୍ ଦେଇଛି ଟି। ହଇଓ ଭାଇନା, ସେ ନାଲି ଲାଇଟ୍ କଥା ଛାଡ଼, ତମ ହେଲମେଟ୍ କାହିଁ? ଦେଖ କି ମୁସ୍କାନ, କ୍ୟାମେରା ଦେଖିକି ପୁରା ମୁଚୁକୁନ୍ଦା ଦେଲେଣି। ଆଲୋ ଲାଜ କଲେ କିଲୋ, କେମିତି ହଉଛନ୍ତି ଟିକେ ଦେଖୁନ। ଆଲୋ ଆଲୋ, ଇରେ ନାରଣ, ତଳକୁ ଟିକେ ଅନା, ମାନେ ଗାଡ଼ିରେ ଓହଳିଛି ହେଲମେଟ୍। ତାହେଲେ କଥା ଯାଇକି ସେଠି, ମାନେ ସିଏ ନିୟମକୁ ପାଖରେ ରଖିଛନ୍ତି କିନ୍ତୁ ମାନୁନାହାନ୍ତି। ଦେଖୁନାହାନ୍ତି, ଏମିତି ଟଙ୍ଗେଇଛନ୍ତି ସତେ କି ମାର୍କେଟରୁ ମାଛ ନେଇକି ଯାଉଛନ୍ତି କି ଜରିରେ ଓହଳେଇକି ଆଗରେ। କିରେ, ତା ସ୍ଥାନ ତ ମୁଣ୍ଡରେ ରହିବା କଥା, ତାକୁ ସେଠି କାହିଁକି ଓହଳେଇଛ?
ଛାଡ଼ି ଦେଇକି ଭୁଲରେ ପଳେଇ ଆସିଛୁ, ମନେ ନାହିଁ।
ମେଡିକାଲ।
ହେଇ ମ୍ୟାଡ଼ାମ କହିଲେଣି ମନେ ନାହିଁ। କାହିଁ ଗାଡ଼ି ଆଣିବାକୁ ତ ଭୁଲିଲେନି, ହେଲମେଟଟାକୁ କେମିତି ଭୁଲିଗଲେ?
ହଁ, ଆଣିଛନ୍ତି।
ପିନ୍ଧି ଦେଇଥିଲି ମେଡ଼ିକାଲ କେସ୍।
ଓହୋ, ମୁଁ ଭାବିଲି ଭୁଲି ଯାଇଛି।
ହେଇ ହେଲମେଟ ଦେଖିକି ମ୍ୟାଡ଼ାମ ପୁଣି କହିଲେଣି, ଓହୋ ମୁଁ ଆଣିଛି, ମୁଁ ଭାବିଲି ମୁଁ ଭୁଲି ଯାଇଛି ବୋଲି। ହେ ଭଗବାନ!
ହଁ, ଆଣିଛନ୍ତି।
ପିନ୍ଧି ଦେଇଥିଲି ମେଡ଼ିକାଲ କେସ୍।
ଓହୋ, ମୁଁ ଭାବିଲି ଭୁଲି ଯାଇଛି।
ଆଲୋ ହେ, ଇଏ ମ୍ୟାଡ଼ାମ ଆମର ଏଇ ହେଲମେଟ କଥା କହୁଥିଲେ, ଆମେ ଭାବିଲୁ ସିଏ ତାଙ୍କ ହେଲମେଟ କଥା କହୁଛନ୍ତି ବୋଲି। କାହିଁକି ନା ପଛରେ ବସିବା ଲୋକ ବି ହେଲମେଟ ପିନ୍ଧିବା ନିୟମ ଅଛି ନା। ହଁ ମୁଁ ଭାଇ, ତମେ ବୁଝିଲ କି ଲୋକ ଏଠି ଗୋଟିଏ ବି ପିନ୍ଧୁନାହାନ୍ତି, ତମେ ପଛବାଲାଙ୍କର ଖୋଜୁଛ। ହଉ, ତାଙ୍କୁ ଛାଡ଼ିଦେବା, ଦେଖିବା ଆଉ କିଏ ରହିଲେ। ହେଇ ଏ ଧଳା ସାର୍ଟ ପିନ୍ଧା ସାର୍ଙ୍କୁ ପଚାରିଦେବା। ସାର୍, ଆପଣଙ୍କର ହେଲମେଟ କାହିଁ?
ସାର୍, ମୋର ଗାଡ଼ି ନୁହେଁ, ଏଟା ଝିଅ ଏଠି ରଖିଯାଇଥିଲା।
ହେଇ ଏକ୍ସକ୍ୟୁଜ ଶୁଣ, କହିଲେଣି ସାର୍ ମୋ ଗାଡ଼ି ନୁହଁ ଏଇଟା, ଝିଅ ରଖିକି ଯାଇଥିଲା।
ସାର୍, ମୋର ଗାଡ଼ି ନୁହେଁ, ଏଟା ଝିଅ ଏଠି ରଖିଯାଇଥିଲା।
କିଲୋ, ଗାଡ଼ି ଯାହାର ହଉ, ଆପଣ ଧରିକି ଆଇଲେ ହେଲମେଟ ପିନ୍ଧିବେ ନା ଆଉ।
ମୋ ଗାଡ଼ିରେ ଅଛି, ମୋ ହେଲମେଟ୍ ଗାଡ଼ିରେ ଅଛି।
ହେଇ ପୁଣି କହିଲେଣି ମୋ ହେଲମେଟ ଗାଡ଼ିରେ ଅଛି। ହେଇଟି ସାର୍।
ମୋ ଗାଡ଼ିରେ ଅଛି, ମୋ ହେଲମେଟ୍ ଗାଡ଼ିରେ ଅଛି।
ଆଚ୍ଛା ହଉ, ତାକୁ ଗୋଟେ କାମ କରନ୍ତୁ, ଫୁଲ ଟିକେ, ଚନ୍ଦନ ଟିକେ, ଅରୁଆ ଚାଉଳ ଟିକେ, ଦୁବ ଟିକେ ତା ଉପରେ ପକେଇକି ଡେଲି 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 ପୂଜା କରନ୍ତୁ, ଲାଭ ଦେବ।
ସାର୍, ଇଏ ଗାଡ଼ିଟା ମୋର ନୁହେଁ, ମୁଁ ଜଷ୍ଟ ଆସିଥିଲି, ଝିଅ ସ୍କୁଲରେ ଛାଡ଼ିଲା, ତା ଗାଡ଼ି ନେଇ ପଳେଇ ଆଇଲି।
ହେଇଟି ସାର୍, ନାରଣ ଆମର ଛୋଟିଆ କଥାଟେ କହୁଛି, ଆପଣ ଶିକ୍ଷିତ ଲୋକ, ହେଲମେଟ ନ ପିନ୍ଧିକି ସବୁବେଳେ କ'ଣ ଏମିତି ଗାଡ଼ି ଚଲାଉଥିବେ, ମାନେ ଏମିତି ଏକ୍ସକ୍ୟୁଜ ଦଉଥିବେ?
ମୁଁ ସବୁବେଳେ ହେଲମେଟ୍ ପିନ୍ଧେ।
ହେଇ ଶୁଣ, କହିଲେଣି ମୁଁ ସବୁବେଳେ ହେଲମେଟ ପିନ୍ଧେ।
ମୁଁ ସବୁବେଳେ ହେଲମେଟ୍ ପିନ୍ଧେ।
ଆଉ ସେ ସବୁବେଳେ ପିନ୍ଧନ୍ତି ରେ ନାରଣ, ଖାଲି ଆଜି ପିନ୍ଧି ନାହାନ୍ତି ଯୋଉଦିନ ତୁ ଆଇଛୁ। ଭାଇ, ତାଙ୍କ ଏକ୍ସକ୍ୟୁଜ ତ ଶୁଣିଲେ, ଇଏ କଳା ସାର୍ଟ ପିନ୍ଧା ଭାଇଙ୍କର ଏକ୍ସକ୍ୟୁଜ ଟିକେ ଶୁଣନ୍ତୁ।
ଆମେ ଯାଉଛୁ କୋରିଅର ଅଫିସ।
କହିଲେଣି ଆମେ କୋରିଅର ଅଫିସକୁ ଯାଉଛୁ।
ଆମେ ଯାଉଛୁ କୋରିଅର ଅଫିସ।
ହଇଓ ଭାଇ, ଏ କୋଉଠି ଲେଖା ହେଇଛି କୋରିଅର ଅଫିସକୁ ଗଲେ ହେଲମେଟ ପିନ୍ଧିବା ମନା ବୋଲି? ଲେଖା ହେଇଛି କି କହୁନ? ରଖମ ତମ ଲେଖା। ତାଙ୍କ ପଛରେ ବଇଥିବା ଭାଇ କ'ଣ କହିଲେଣି ସେଇଟା ଆଗ ଶୁଣ।
ଭାଇ, ଘରୁ 5 କିଲୋମିଟର ଦୂରକୁ ଗଲେ ସିନା ହେଲମେଟ୍ ପିନ୍ଧିବୁ, ଏଇଠି ତ ଘର ନା। ଭାଇ, ଘରୁ 5 କିଲୋମିଟର ଦୂରକୁ ଗଲେ ସିନା ହେଲମେଟ୍ ପିନ୍ଧିବୁ, ଏଇଠି ତ ଘର ନା।
ଘରୁ 5 କିଲୋମିଟର ଦୂରକୁ ଗଲେ ଯାଇକି ହେଲମେଟ ପିନ୍ଧିବେ?
ଭାଇ, ଘରୁ 5 କିଲୋମିଟର ଦୂରକୁ ଗଲେ ସିନା ହେଲମେଟ୍ ପିନ୍ଧିବୁ, ଏଇଠି ତ ଘର ନା।
ହଇରେ ନାରଣ, ଇଏ ନିୟମଟା କୋଉଦିନ ହେଲା ବା?
ଭାଇ, ଘରୁ 5 କିଲୋମିଟର ଦୂରକୁ ଗଲେ ସିନା ହେଲମେଟ୍ ପିନ୍ଧିବୁ, ଏଇଠି ତ ଘର ନା।
ଲାଗୁଛି ଭାଇ ବୋଧେ ଇଏ ନିୟମଟା ତାଙ୍କ ନିଜ ପାଇଁ ତିଆରି କରିଦେଇଛନ୍ତି। ମାନେ ସଡ଼କ ସୁରକ୍ଷା ନିୟମ ତା ବାଟରେ, ଭାଇଙ୍କ ନିୟମ ତାଙ୍କ ନିଜ ବାଟରେ, ନା କ'ଣ ଭାଇ? ଏଇଆ ତ।
ଏଇଠୁ ଏତିକି ଆସିବୁ ସାଙ୍ଗେ ସାଙ୍ଗେ ହେଲମେଟ୍ ପିନ୍ଧିକି? ନାଇଁ, କିଛି ହବନି। ନାଇଁ।